ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ନାଁକେ ବ୍ୟବହାର କରି କେହି ଜଣେ ବ୍ୟକ୍ତି ଡିଏମ୍ ଝାରସୁଗୁଡ଼ା ନାଁ ଥି ଗୁଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିକରି ଚଲାଉଥିବା ନେଇକରି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଟ୍ୱିଟ୍ କରି ଜିଲ୍ଲାବାସୀଙ୍କୁ ସୂଚନା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ଇଞ୍ଜିନିୟରିଂ ସ୍କୁଲ ଅଡିଟୋରିୟମ ଥି ବିଜଲି ଉତ୍ସବ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗ ଦେଇଥିଲେ। ତାର ସାଙ୍ଗେ ଅନେକ ବରିଷ୍ଠ ନାଗରିକମାନେ ବି ଇ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିବାର ଦେଖବାର୍କେ ମିଲିଥିଲା। ଗଲା 24 ଘଣ୍ଟା ଭିତରେ ରାଜ୍ୟ ଥି 1174 ନୂଆ କରୋନା ସଂକ୍ରମିତ ଚିହ୍ନଟ ହେଇଥିବାର ବେଲେ ସେଥିର ଭିତରୁ ଝାରସୁଗୁଡ଼ା ଜିଲ୍ଲାନୁ 13 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହେଇଥିବା ନେଇକରି ସୂଚନା ଓ ଲୋକସମ୍ପର୍କ ବିଭାଗ ଆଡ଼ୁ ସୂଚନା ମିଲିଛି। ଇଡି ଆଡ଼ୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀକୁ ଆକ୍ରୋଶ ଭାବେ କରିଥିବା ସମନକେ ବିରୋଧ କରି ଝାରସୁଗୁଡ଼ା ସହରର ବସଷ୍ଟାଣ୍ଡ ପାଖେ ଜିଲ୍ଲା କଂଗ୍ରେସ ଆଡ଼ୁ ସତ୍ୟାଗ୍ରହ କରାଯାଇଥିଲା। ଇ ସତ୍ୟାଗ୍ରହ ଜିଲ୍ଲା କଂଗ୍ରେସ ସାଙ୍ଗେ ଛାତ୍ର କଂଗ୍ରେସ ଉପସ୍ଥିତ ଥିଲେ। ବୃନ୍ଦାମାଲ ଷ୍ଟେସନ ପଡ଼ାଥି ଜଣେ ବ୍ୟକ୍ତି ବେନିୟମ ଦେଶୀ ମଦ କାରବାର କରୁଥିବାର ବେଲେ ବଡ଼ମାଲ ପୁଲିସ ଲିଙ୍ଗରାଜ ନାଁର ଜଣେ ବ୍ୟକ୍ତିକେ ଗିରଫ କରିছে। ତାର ସାଙ୍ଗେ ବ୍ୟକ୍ତି ପାଖୁ 40ଟା ଦେଶୀ ମଦ ପାଉଚ ଜବତ କରିଥିବାର ବଡ଼ମାଲ ପୁଲିସ ଆଡ଼ୁ ସୂଚନା ରହିଛି। ବେଲପାହାଡ଼ ଜୁନାଡିହିର ବନ୍ଧି ଜୁନାଡିହିର ବେଦବ୍ୟାସ ମାଝୀ ନାଁର ଜଣେ ଯୁବକ ବୁଡ଼ି ମରିଯାଇଥିବାର ସୂଚନା ରହିଛି। ତେବେ ବେଦବ୍ୟାସ ଗଲା ରାତିନୁ ଘରୁ ବାହାରିଥିଲେ ଆଉ ସକାଳୁ ତାଙ୍କର ମଲାଦେହ ବନ୍ଦନୁ ମିଲିଥିବାର ଜଣାପଡ଼ିଛି। ତିଲିଆ ଗ୍ରାମ ପଞ୍ଚାୟତର ଚାରମାଲ ଉଚ୍ଚ ପ୍ରାଥମିକ ସ୍କୁଲ 1ନୁ 8 କ୍ଲାସ୍ ତକ୍ ଥିବାର ବେଲେ ଖାଲି ତିନିଟା କ୍ଲାସରୁମ୍ ଅଛି ଆଉ ପାଞ୍ଚଟା କ୍ଲାସ୍ର ଛୁଆମାନେ ବାହାରେ ପାଠ ପଢୁଛନ୍। ତେବେ ଜଲ୍ଦି କ୍ଲାସରୁମ୍ ତିଆରି କରାଯିବା ବୋଲି ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ ନିଜର ପ୍ରତିକ୍ରିୟା ଦେଇଛନ୍।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.